ମାୟା ବା ପ୍ରାଚୀନ ମଧ୍ୟ ଆମେରିକୀୟ ସଭ୍ୟତା। କେନ୍ଦ୍ର ଆମେରିକାର ମେକ୍ସିକୋ ଅଞ୍ଚଳରେ ଏକାଦଶ ଶତାବ୍ଦୀ ଓ ତ୍ରୟୋଦଶ ଶତାବ୍ଦୀ ମଧ୍ୟରେ ମାନବ ସଭ୍ୟତା ଉନ୍ନତି ପଥରେ ଥିଲା। ଏ ସଭ୍ୟତାକୁ ଆମେରିକାର ମାୟା ଅଧିବାସୀମାନେ ସ୍ଥାପନ କରିଥିଲେ। ମାୟା ସଭ୍ୟତା କୃଷି କୈନ୍ଦ୍ରିକ ଥିଲା। ଖାଦ୍ୟଶସ୍ୟର ପ୍ରଚୁର ଉତ୍ପାଦନ ମାୟା ସଭ୍ୟତାକୁ ସୁଦୃଢ଼ କରିଥିଲା। ସେମାନଙ୍କ ଜୀବନ, ସଂସ୍କୃତି, ଧାର୍ମିକ କର୍ମକର୍ମାଣୀ କୃଷି କୈନ୍ଦ୍ରିକ ଥିଲା। ମଞ୍ଜି ବୁଣିବା, ଶସ୍ୟ ଫଳିବା ଓ ଶସ୍ୟକୁ ଅମଳ କରି ଗୃହକୁ ନେବା ସମୟରେ ତାଙ୍କର ପର୍ବପର୍ବାଣୀ, ଯାନିଯାତ୍ରା ପାଳନ କରୁଥିଲେ। ଦେବାଦେବୀଙ୍କ ଉଦ୍ଦେଶ୍ୟରେ ଖାଦ୍ୟଶସ୍ୟ ଅର୍ପଣ କରି ଧାର୍ମିକ ଉତ୍ସବ ପାଳନ କରୁଥିଲେ। ଉନ୍ନତ ଫଳପ୍ରଦ କୃଷି ଉତ୍ପାଦନ ଓ ପଶୁପାଳନ ଲୋକଙ୍କ ଦୈନନ୍ଦିନ ଚାହିଦାଠୁ ବଳକା ଓ ଅତିରିକ୍ତ ଖାଦ୍ୟଶସ୍ୟ ମାୟା ସଭ୍ୟତାର ସମସ୍ତଙ୍କୁ ସମୃଦ୍ଧ କରିବାରେ ସାହାଯ୍ୟ କରିଥିଲା। ଶାସକ ବର୍ଗ, ପୁରୋହିତ, ଗୋଷ୍ଠୀପତିଙ୍କ ଉଦ୍ବୃତ୍ତ ଶସ୍ୟ ପ୍ରେରଣା ଦେଇଥିଲା କୃଷିକୁ ଆହୁରି ବିକଶିତ କରିବାକୁ। ସେମାନଙ୍କ ବଳକା ଧନକୁ ଅନ୍ୟ କ୍ଷେତ୍ରରେ ଉପଯୋଗ କରି ସୁନ୍ଦର ସୁନ୍ଦର ଘର, ପ୍ରାସାଦ, ମନ୍ଦିର ତିଆରି କଲେ। ସ୍ଥପତିମାନଙ୍କୁ ପ୍ରୋତ୍ସାହନ ଦେଇ ବିନିଯୋଗ କଲେ। ମାୟା ସଭ୍ୟତାବାସୀ ନିଜର ଭାବ ଓ ଚିନ୍ତା ପ୍ରକାଶ କରିବା ପାଇଁ ଛବିଲିପିର ବ୍ୟବହାର କଲେ। ଆଜି ପର୍ଯ୍ୟନ୍ତ ତାଙ୍କର ଛବିଲିପିରେ ଲିଖିତ ବିଷୟବସ୍ତୁର ସମ୍ପୂର୍ଣ୍ଣ ଅର୍ଥ ନିରୂପିତ ହୋଇନାହିଁ। ମାୟା ସଭ୍ୟତାବାସୀ ଜ୍ୟୋତିର୍ବିଦ୍ୟାରେ ବିଶେଷ ଅଗ୍ରଗତି କରିଥିଲେ। ସମୟ ଓ ଋତୁ ପରିବର୍ତ୍ତନର ଲକ୍ଷ୍ୟ କରି ଚାଷ କରୁଥିଲେ। ସେମାନେ ଗଣିତ ବିଦ୍ୟାର ବିକାଶ କରିଥିଲେ। ତାଙ୍କର ପ୍ରାସାଦ, ମନ୍ଦିର ନିର୍ମାଣ ପାଇଁ ସଠିକ୍ ମାପ କରୁଥିଲେ। ଜମିଜମା ମାପ ପାଇଁ ଗଣିତ ଓ ଜ୍ୟାମିତିର ବ୍ୟବହାରରେ ବର୍ଗକ୍ଷେତ୍ର, ଚତୁର୍ଭୁଜ ତିଆରି କରି ଉନ୍ନତି ସାଧନ କରିଥିଲେ। ସହର ରାଜ୍ୟରେ ମାନ ଗଢ଼ି ଉଠିଥିଲା ଚତୁର୍ଦ୍ଦଶ ଶତାବ୍ଦୀରେ। ଥିଓଟିହିଉକାନ ସହର ରାଜ୍ୟ ମେକ୍ସିକୋ ଅଞ୍ଚଳର ଉନ୍ନତ ଥିଲା। ସେମାନଙ୍କ ମନ୍ଦିର ପିରାମିଡ଼ ପରି ତିଆରି ହେଉଥିଲା। ଉତ୍ସବ ପାଳନ ପାଇଁ ଉତ୍ସବ କେନ୍ଦ୍ରମାନ ସ୍ଥାପନ କରିଥିଲେ। ଏଷ୍ଟେକ୍ମାନଙ୍କର ସଭ୍ୟତା। ଆମେରିକାର ଏଜଟେକ୍ ଅଧିବାସୀମାନେ ଉତ୍ତର ଆମେରିକାରୁ ମେକ୍ସିକୋ ଅଞ୍ଚଳର କେନ୍ଦ୍ରୀୟ ଉପତ୍ୟକାରେ ଦ୍ୱାଦଶ ଶତାବ୍ଦୀରେ ପ୍ରବେଶ କଲେ। ସେ ଅଞ୍ଚଳର ଆଦିବାସୀଙ୍କୁ ଛୋଟ ଛୋଟ ରଣରେ ପରାସ୍ତ କରି ନିଜ ସାମ୍ରାଜ୍ୟ ବିସ୍ତାର କଲେ। ଆଦିବାସୀ ମୁଖ୍ୟଙ୍କଠାରୁ ବାର୍ଷିକ ଭେଟି ସଂଗ୍ରହ କଲେ। ମାୟାଙ୍କ ପରି ଏଷ୍ଟେକ୍ମାନେ ମଧ୍ୟ ଖାଦ୍ୟଶସ୍ୟ ଉତ୍ପାଦନ ଉନ୍ନତ କୃଷି ପ୍ରଣାଳୀରେ କରୁଥିଲେ। ସେମାନଙ୍କ ସମାଜ ଢାଞ୍ଚା ବହୁସ୍ତର ବିଶିଷ୍ଟ ଥିଲା। ତାଙ୍କ ସାମାଜିକ ସ୍ତର ବିନ୍ୟାସ ମର୍ଯ୍ୟାଦା କ୍ରମିକ ଥିଲା। ସମ୍ଭ୍ରାନ୍ତ ବର୍ଗରେ ସମ୍ଭ୍ରାନ୍ତ ପରିବାର ରକ୍ତ ସମ୍ପର୍କୀୟ ବ୍ୟକ୍ତି, ପୁରୋହିତ ଏବଂ ରାଜ୍ୟର ପଦପଦବୀରେ ଥିବା ବ୍ୟକ୍ତି ଥିଲେ। ଏମାନଙ୍କ ମଧ୍ୟରୁ କେତେଜଣ ଉତ୍ତରାଧିକାର ସୂତ୍ରରେ ଉଚ୍ଚତର ପଦାଧିକାରୀ, ସେନାଧ୍ୟକ୍ଷ ଓ ରାଜପୁରୋହିତ ଆସନ ଅଳଙ୍କୃତ କରୁଥିଲେ। ସମ୍ଭ୍ରାନ୍ତ ଗୋଷ୍ଠୀ ନିଜ ମଧ୍ୟରୁ ଜଣକୁ ସର୍ବୋଚ୍ଚ ନେତା ଚୟନ କରୁଥିଲେ। ରାଜା ତାଙ୍କ ଜୀବନ ଶେଷ ପର୍ଯ୍ୟନ୍ତ ଏଷ୍ଟେକ୍ ରାଜ୍ୟର ମୁଖ୍ୟ ହୋଇ ରହୁଥିଲେ। ଲୋକେ ରାଜାଙ୍କୁ ଧରାପୃଷ୍ଠରେ ସୂର୍ଯ୍ୟଦେବତାଙ୍କ ପ୍ରତିନିଧି ଭାବରେ ସମ୍ମାନ ଦେଉଥିଲେ। ତାଙ୍କ ସମାଜରେ ପୁରୋହିତ, ଯୋଦ୍ଧା, ସମ୍ଭ୍ରାନ୍ତ ପରିବାରକୁ ଉଚ୍ଚସ୍ଥାନ ଦେଉଥିଲେ। ଶିକ୍ଷକ, ଚିକିତ୍ସକ ଏବଂ କଳାକାରଙ୍କ ସମ୍ମାନ ବି କମ୍ ନଥିଲା ସେମାନଙ୍କ ସମାଜରେ। ବ୍ୟବସାୟୀମାନେ ସମାଜରେ ବିଶେଷ ସୁବିଧା ସୁଯୋଗ ଉପଭୋଗ କରୁଥିଲେ। ସମୟ ସମୟରେ ରାଜାମାନେ ସେମାନଙ୍କୁ ନିଜର ରାଷ୍ଟ୍ରଦୂତ ରୂପେ ଅନ୍ୟ ଦେଶକୁ ପଠାଉଥିଲେ ତଥା ଅନ୍ୟ ଦେଶର ଗୁପ୍ତ ଖବର ଆଣିବା ପାଇଁ ଗୁପ୍ତଚର ମୁତୟନ କରୁଥିଲେ। ଏଷ୍ଟେକ୍ମାନେ କଠିନ ପରିଶ୍ରମୀ ଥିଲେ। ତାଙ୍କର ଦେଶରେ ଚାଷ ଜମି ସୀମିତ ଥିଲା। ସେଥିପାଇଁ ପତିତ ଜମିର ଉଦ୍ଧାର କରି ଚାଷ ଉପଯୋଗୀ କରୁଥିଲେ। ସେମାନେ ଦୃଢ଼ମନା ଥିଲେ ବୁଦ୍ଧି, ବିଦ୍ୟା ଓ ପରିଶ୍ରମରେ। ସନ୍ତସନ୍ତିଆ ସ୍ଥାନରେ ବଢ଼ୁଥିବା ଏକ ପ୍ରକାର ଉଦ୍ଭିଦର ନାଡ଼କୁ ଘନ ଭାବରେ ଛନ୍ଦି ଆସ୍ତରଣ ରୂପେ ଆଚ୍ଛାଦିତ କରି ତାପରେ ମାଟି ପକାଉଥିଲେ। ତାପରେ ଚାରା ଓ ବିବିଧ ଉଦ୍ଭିଦ ଲଗାଇ ଅତି ଉର୍ବର ଜମି ସୃଷ୍ଟି କରି ମେକ୍ସିକୋ ହ୍ରଦରେ ଚିନାମପାସ୍ ବା କୃତ୍ରିମ ଦ୍ୱୀପ ସ୍ଥାପନ ପୂର୍ବକ ଇତିହାସରେ ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି। କୃଷିର ଉନ୍ନତି ପାଇଁ ସେମାନେ କେନାଲ ବ୍ୟବସ୍ଥା ମଧ୍ୟ କରିଥିଲେ। 1325 ଖ୍ରୀଷ୍ଟାବ୍ଦରେ ସେମାନେ ତାଙ୍କ ରାଜଧାନୀ ଟେନେକତିତ୍ଲାନ ସହର ସ୍ଥାପନ କଲେ। ତାଙ୍କର ସ୍ଥାପତ୍ୟ ଅତି ମନୋରମ। ଦୂରରୁ ଦେଖିଲେ ତାଙ୍କ ପ୍ରାସାଦ, ମନ୍ଦିର ଏବଂ ପିରାମିଡ଼ ହ୍ରଦର ଜଳ ମଧ୍ୟରୁ ଦେବତାଙ୍କୁ ସମର୍ପିତ ଥିଲା। ଯଦିଓ ଏଷ୍ଟେକ୍ମାନଙ୍କ ସହର ଆକର୍ଷଣୀୟ ଥିଲା, ତାଙ୍କ ସାମ୍ରାଜ୍ୟର ମୂଳପିଣ୍ଡ ଥିଲା ଗ୍ରାମାଞ୍ଚଳ। କୃଷି ତାଙ୍କର ମୁଖ୍ୟ ଜୀବନ ଓ ଜୀବିକା ଥିଲା। ଖାଦ୍ୟଶସ୍ୟ ବିନ୍ସ, ଆଳୁ, କଖାରୁ, ଲାଉ, କନ୍ଦା ଓ ଅନ୍ୟାନ୍ୟ ଫଳ ଚାଷ ହେଉଥିଲା। ଗ୍ରାମାଞ୍ଚଳରେ ଜମି ଗୋଷ୍ଠୀ ସମ୍ପତ୍ତି ଥିଲା ଓ ଗ୍ରାମର ରାସ୍ତାଘାଟ ଓ ଜନସାଧାରଣଙ୍କ ପାଇଁ କୋଠାବାଡ଼ି ତିଆରି ସାମୂହିକ ଭାବରେ ଗୋଷ୍ଠୀ ଦ୍ୱାରା ସଂଗଠିତ ହେଉଥିଲା। ସମ୍ଭ୍ରାନ୍ତ ଗୋଷ୍ଠୀ ବ୍ୟକ୍ତିଗତ ଚାଷ ଜମିରେ ଭାଗଚାଷୀ ମୁତୟନ କରୁଥିଲେ।